ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି ମୁଁ କେଉଁ ଜାଗାରେ ଆସି ପହଞ୍ଚିଛି ଆପଣମାନଙ୍କୁ ବ୍ଲଗ୍ରେ ଭିଡ଼ିଓଟି ଦେଖାଇବା ପାଇଁ। ଆପଣ ମାନେ ପାଖରୁ କେବେ ହେଲେ ଦେଖିନଥିବେ କି କୌଣସି ବ୍ଲଗ୍ ଭିଡ଼ିଓରେ ଦେଖିନଥିବେ ଯେ ଗୋଟେ ଯୁଦ୍ଧ ଜାହାଜ ବା ଯୁଦ୍ଧ ବିମାନ ମିଗ MS 368 ନା କେତେ ତାର ନମ୍ବର ଅଛି ଯୁଦ୍ଧ ବିମାନଟି। ତ ଦେଖନ୍ତୁ, ଏଇଟା ଆମ କରଞ୍ଜିଆରୁ ପ୍ରାୟ 10-15 କିଲୋମିଟର ପାଖାପାଖି ଦୂର ବିଲା ବୋଲି ଗାଁଟିରେ ରଖାହେଇଛି ଆଣିକି। ତ ଏଇଟା ମାନେ ଯୁଦ୍ଧ ଜାହାଜଟା, କିନ୍ତୁ ଇଏ ଯୁଦ୍ଧ ପାଇଁ ଯିବ ନାହିଁ, ୟାର ପ୍ରଦର୍ଶନୀ ପାଇଁ ଲୋକମାନଙ୍କୁ ଦେଖେଇବା ପାଇଁ ୟାକୁ ଆଣିକି ରଖାହେଇଛି। ଦେଖନ୍ତୁ, ତ ଚାଲନ୍ତୁ, ମୁଁ ପାଖରୁ ତାର ସବୁ କିଛି ଦେଖାଉଛି। ମୋତେ ବହୁତ ଦେଖିକି ଖୁସି ଲାଗିଲା। ଆଜିକାର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିଛି। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା, ମୁଁ ପାଖରୁ ଦେଖିବି। ଚାଲନ୍ତୁ। ମା ଦେଖନ୍ତୁ, ସେପଟେ ଯାଇକି ଛିଡ଼ା ହେଇଯାଇଛି। ଦେଖନ୍ତୁ କେତେ ବଡ଼ ବିମାନଟା। ତାର ଲାଞ୍ଜ ଦେଖନ୍ତୁ, ଯୋଉଠି ନିଆଁ ଫିଆଁ ବାହାରେ ବୋଧେ। ଏଇଟା ପୁରା ସିଲ୍ କରି ଦିଆହେଇଛି। କେତେ ବଡ଼ ହେଇଛି ଦେଖନ୍ତୁ ବିମାନଟି। ଲୋକମାନେ ଦେଖନ୍ତୁ ଦେଖିବା ପାଇଁ ଆସିଛନ୍ତି, ବହୁତ ଲୋକ। ଆଜି ପ୍ରାୟ ଟିକେ କମ୍ ଅଛନ୍ତି। ତ ଆମେ ପ୍ରାୟ ପାଖାପାଖି ଦିନ 2ଟା 3ଟା ବେଳକୁ ପହଞ୍ଚିଛୁ, ତ ଲୋକ ଟିକେ କମ୍ ଅଛନ୍ତି। ଦେଖନ୍ତୁ, ସେଲଫି ଫେଲଫି ନେଉଛନ୍ତି ଦେଖନ୍ତୁ। ତ ଚାଲନ୍ତୁ ଆଉ ପାଖକୁ ଯିବା।
କେଇଠି ବସନ୍ତି ସେଟା ନାଇଁ ଟିକେ କବାଟଟା
ଭାଇ ଉପରେ ହଁ, ତାର ଇଞ୍ଜିନ୍ ଚକ।
ଉପରେ। ତା ଭିତରେ
ତ ଆଜିକାର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯଦି କେବେ ଫାଙ୍କା ପାଆନ୍ତି, ତାହେଲେ ଏଇ ଯୁଦ୍ଧ ବିମାନଟାକୁ ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ। ତ ଦେଖନ୍ତୁ, ଆପଣମାନେ କେବେ ଏତେ ପାଖରୁ ୟାକୁ ଦେଖିନଥିବେ। ଦେଖନ୍ତୁ କେତେ ବଡ଼ ହେଇଛି, ମାନେ ହେଲିକପ୍ଟର 2-3ଟା ହେଲିକପ୍ଟର ବଡ଼। ସେ ଉପରେ ଡ୍ରାଇଭର ବସେ, ମାନେ ଯୁଦ୍ଧ ଯିଏ କରେ। ତ ସେଟା ଲକ୍ ଅଛି। ମା ପଚାରୁଛି ଯେ କେତେ ଲୋକ ଏଠି ବସନ୍ତି, ସେ ଜାଣିନି ଯେ ଏଇଟା ଯୁଦ୍ଧ ଜାହାଜଟା। ତ ଦେଖନ୍ତୁ, MS 30। ଦେଖନ୍ତୁ ଲୋକ କେମିତି ସେଲଫି ନେଉଛନ୍ତି ଦେଖନ୍ତୁ। ଏଇଟା ତାର ମୁନିଆ, ବିରାଟ ବଡ଼ଟା ହେଇଛି। ଦେଖନ୍ତୁ ଲୋକ କେମିତି ଭିଡ଼।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କେତେ ଲୋକ ସବୁ ଆସିକି ଦେଖୁଛନ୍ତି। ତ ଆପଣମାନେ ଯଦି କେବେ ଫାଙ୍କା ପାଉଛନ୍ତି, ତାହେଲେ ନିହାତି ଦେଖିବା ପାଇଁ ଆସନ୍ତୁ। ମାନେ ଏତେ ପାଖରୁ ଆପଣମାନେ କେବେ ବି କୌଣସି ଯୁଦ୍ଧ ଜାହାଜ ଦେଖିବା ପାଇଁ ସୁଯୋଗ ପାଇବେ ନାହିଁ। ଆଉ ସବୁ ଜାଗାରେ ମାନେ ମିଲିଟାରୀ ଫୋର୍ସ ରହିଥିବେ, ମାନେ ଦୂରରୁ ଦେଖିଲେ ବି ଦେଖିପାରିବେ, କିନ୍ତୁ ପାଖରୁ ଦେଖିପାରିବେନି। ୟାକୁ ଆପଣମାନେ ଛୁଇଁକି ମଧ୍ୟ ଦେଖିପାରିବେ। ୟାକୁ ପାଖରୁ ଛୁଇଁବେ, ବସିବେ, ବସି ତ ହେବନି, ବସିବାର ତ ଦୁଇଟା ଜାଗା, ଡ୍ରାଇଭର ଆଉ ଯିଏ ମାନେ ଅପରେଟ୍ କରିବ ଯୁଦ୍ଧ ପାଇଁ। ତ ଦେଖନ୍ତୁ କେତେ ଲୋକ ସବୁ ଆସିଛନ୍ତି। ତ ଚାଲନ୍ତୁ ଆଉ କିଛି ପାଖରୁ ଦେଖିବା। ଦେଖନ୍ତୁ ତାର ଲାଞ୍ଜ ଡେଣା ସବୁ କେତେ ବଡ଼ ବଡ଼ ହେଇଛି, ପୁରା ଖରା କାଟୁଛି, ମାନେ ଆଉ ଚାହିଁ ହଉନି। ତ ଆପଣମାନେ ଦେଖନ୍ତୁ, ମୁଁ ଆଉ ଏ ବିଷୟରେ ତ କିଛି ସେମିତି କିଛି ଜାଣିନି ଯେ ଆପଣମାନଙ୍କୁ ବୁଝେଇବି। ତ ଦେଖନ୍ତୁ, ଜଣେ ମାନେ ଏ ଗାଁର ଏୟାରଫୋର୍ସରେ ଚାକିରି କରୁଥିଲେ। ତ ସେ ତାଙ୍କ ପଇସା ଖର୍ଚ୍ଚ କରିକି ସେ ମାନେ ଲୋକମାନଙ୍କୁ ଦେଖିବା ପାଇଁ, ତାଙ୍କ ଗାଁରେ ରଖିବା ପାଇଁ ମାନେ ଷ୍ଟେଟକୁ ମାନେ ଆପ୍ଲିକେସନ୍ ଦେଇକି ତାଙ୍କ ସରପଞ୍ଚ ଦ୍ୱାରା ତ ୟାକୁ ଏଠି ମଗେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ହେଇଛି। ଦେଖନ୍ତୁ, ଏଟା ବିଲା, କରଞ୍ଜିଆରୁ ପ୍ରାୟ 15 କିଲୋମିଟର ଦୂର ଅଛି ବିଲା। ଦେଖନ୍ତୁ କେତେ ଲୋକ ସବୁ, ମାନେ ଆପଣ ପାଖରୁ ଯାହା ଚାହିଁବେ ସେଇଆ କରିପାରିବେ, ଦେଖିପାରିବେ, ଛୁଇଁ ପାରିବେ, ବସିପାରିବେ, ତାର ଚକ ଫକ, ହାୱା ପମ୍ପ ସବୁ ଚେକ୍ କରିପାରିବେ। ତ ଦେଖନ୍ତୁ, ଚାଲନ୍ତୁ ଆଉ ଟିକେ ପାଖକୁ ଯିବା। ଯିବା, ଚାଲନ୍ତୁ।
ହେଲମେଟଟା ଖୋଲୁନ।
ହେଲମେଟଟା ମୁଁ ପିନ୍ଧିବି।
ହେଲା। ଏନା ମୋରଟାର ବି ଉଠାଅ ଛାଇଦାଟା ବାସି। ନା, ମୋରଟା ଉଠାଅ ନା। ମୋର ହ୍ୱାଟ୍ସଆପ ନାହିଁ, ଫ୍ୱାଟ୍ସଆପ ନାହିଁ, କିଛି ନାହିଁ ନା ମୋର।
ଟ୍ୟୁବଲେସ୍ ଟାୟାର ଗୁଡ଼ା ଦେଖନ୍ତୁ। ଟ୍ୟୁବଲେସ୍ ଟାୟାର ଗୁଡ଼ା ପୁରା ସାଇଜ।
ଟିକେ ହସଟା କରିଦେନି ନା।
ତ ଦେଖନ୍ତୁ, ଏଇଠି କୁକୁରଟା କେମିତି ହେଇଛି, ପୁରା ଶୋଇ ପଡ଼ିଛି ଛାଇରେ, ପୁରା ଶାନ୍ତିରେ।
ହେଲମେଟ ପକା ତଳେ ରଖ।
ନନା ବୁଝଉଛନ୍ତି।
ହଁ,
ହଁ, ମାନେ ପଠାଣ ସାହି ଲୋକ ତ ମାଛ। ସବୁ ବାନ୍ଧୁ ଅଛି।
ବିମାନ। କେବେ ଫାଙ୍କା ପାଇଲେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ କେତେ ଭିଡ଼। ଯେତେ ମାନେ ସମୟ ଯାଉଛି ଲୋକ ସେତେ ଦେଖିବା ପାଇଁ ଆସୁଛନ୍ତି। ଦେଖନ୍ତୁ ତାର ପଛପଟେ ତା ଲାଙ୍ଗୁଡ଼ ଲୋକ ଚେକ୍ କରୁଛନ୍ତି କେମିତି ସେ ଆଗକୁ ବଢ଼େ। ଦେଖନ୍ତୁ ଆଉ କ'ଣ କ'ଣ ପାର୍ଟ ସବୁ ଆପଣମାନଙ୍କୁ ଭଲ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବଡ଼ ଅଛି କିନ୍ତୁ ଦେଖନ୍ତୁ। ତ ହାଇ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯଦି କେବେ ଫାଙ୍କା ପାଉଛନ୍ତି ତାହେଲେ ନିଶ୍ଚୟ ଏ ଯୁଦ୍ଧ ବିମାନଟିକୁ ଦେଖିବା ପାଇଁ ଆସନ୍ତୁ। ଦେଖନ୍ତୁ କେମିତି ଭିଡ଼ ରହୁଛି, ତ ବହୁତ ମଜା ଲାଗୁଛି ଦେଖିବା ପାଇଁ, ବହୁତ ଉତ୍ସାହିତ ଲାଗୁଛି ଏ ବିମାନଟିକୁ ଦେଖିବା ପାଇଁ। ଦେଖନ୍ତୁ ମାନେ ଲୋକ ଗୁଡ଼ା ଦେଖନ୍ତୁ କେତେ ଛୋଟ ଛୋଟ ଦେଖାଯାଉଛି, ମାନେ ତାର ତଳେ ପୁରା ଛୋଟ ଛୋଟ ଦେଖାଯାଉଛନ୍ତି। ତ ଦେଖନ୍ତୁ ଲୋକମାନେ କେମିତି ସେଲଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ବହୁତ ମଜା ନେଉଛନ୍ତି। ଆଉ ମୁଁ କ'ଣ କହିବି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ କ'ଣ କହିବି, ଆଉ ମୋର ଭିଡ଼ିଓରେ ଯଦି ଆପଣମାନେ ନୂଆ କରି ଅଛନ୍ତି ତାହେଲେ ଭିଡ଼ିଓଟିକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳିଆ ନୂଆ ନୂଆ ଭିଡ଼ିଓ ମୁଁ ସବୁବେଳେ ଅପଲୋଡ଼ କରେ। ଆଉ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।
ଆଉ କହିଦେ ତାର ପଛଆଡ଼େ ଅଛି ଘରଟା।
ଏ ମା, ମା, ଆୟ ଆୟ ମା, ମା ଦେଖନ୍ତୁ, ମାକୁ ଦେଖିବା ପାଇଁ ଆଣିଥିଲି। ଆଉ କେବେ ନିହାତି ଆମେ ଆସିବୁ, ପୁଣି ୟାର ଭିଡ଼ିଓ ପୋଷ୍ଟ କରିବୁ। ଆୟ ମୋତେ ଟିକେ ଉଠେଇ ଦେ।
ଏନି ନାଇଁ ପାଇବୁ।
ତୁ ଦେଖିବା ଦରକାର ନାହିଁ, ଏମିତି ଧର। ଭଲ ଦିଶୁଛି।
ଧୂଆଁ ବି ପହଞ୍ଚେଇ ପାରୁନି। ମା ପଳେଇବ ମୋର ମା ଏଇନା ଯୁଦ୍ଧ କରି, ବାଇ ବାଇ କରୁଛି।